ତମେ ତା ମତେ ଶିଖେଇ ନେଇ ଆଇଲେ, କହିଲେ ମଉସା ନେଇ ଘରେ ଛାଡ଼ି ଦେଇସି, ମତେ ଅଧା ବାଟରେ ଆଣିକି ଛାଡ଼ୁଛ ଶଳା। ଶଳା, ତୁ ଆଉଥରେ ଆମ ଗାଁକୁ ଆବେ, ତୋ ଚକା କାଢ଼ି ଯଦି ନ ରଖିଛୁ ମୋ ନାଁ କହିବୁ ଶଳା ତୁ। ଆ ଶଳା। ସେ ଟୋକି ମାଇଲା ଭଳିଆ ମାରିଛି ନା, ଡାକ୍ତର କହୁଛି ଆହୁରି 3-4 ମାସ ଔଷଧ ଖାଇବାକୁ ପଡ଼ିବ। ସେ ଅଣ୍ଟା ଆଉ ଭଲ ହବନି ଆଉ। ଇଏ ଟାଣିଆ ଖରାକୁ ଏ ଓଜିନିଆ ବସ୍ତା ତା ଏଇଟା ହେକାଇତେ ଅଟୋ ବାଲା ଶଳା ତମେ।
ମଉସା ନମସ୍କାର।
ହଁ, ନମସ୍କାର। I, ତୁ କିଏ କହନି ବେ?
ଚିହ୍ନିବନି?
ଏ ଟିକେ ଧ, ହାତ ଟିକେ ଧ ତ।
ଧରିବି?
ଏ ଧନ ଧନ। ହଁ, ମତେ ନେବେ।
ଆଉ ଏଥିରେ କଣ ଅଛି କି?
ଏ ବସ୍ତାଟା ଟିକେ ଦବ। ଏ ଧର ଧର। ଦେଖି ଧୀରେ, ଏ କାଚ ଜିନିଷ ଅଛି, ଭାଙ୍ଗିଯିବ। ଦେଖି ବାବା। ତୁ ଅଣ୍ଡା ଆଣିଲା, ଅଣ୍ଡା ଆଣିଲା।
ଏ ମଉସା, ବଜାରରୁ ଫେରିଲ ବୋଧେ ନୁହଁ?
ଆଉ?
ଏ ପଇଡ଼, ବାହାମସିଣା, କାଣ୍ଡ କଳସ, ଫୁଲହାର, କଣ ବାହାଘର ଫାହାଘର ଅଛି କି?
ହଁ, କାଉ ତ ବୋଉକୁ ନଉ ବେ। ସମ୍ପର୍କୀୟ ଭଣଜାଟା ସେଟା ବାତାରା ହେଇକି ବୁଲୁଥିଲା।
ବୁଲୁଥିଲା?
ଗୁଣ୍ଡା କରିଦେବି କରେ ଯେ ଯାହାକୁ ଧରିବ ତାକୁ ମାରିବ। ଭାବିଲି ଝିଅଟା ଆଣିକି ବେକରେ ଛନ୍ଦି ଦେଲେ କାଳେ ଟୋକାଟା ବଦଳିଯିବ। ସେଟା କଣ ବାହା ହେବାକୁ ରାଜି ହଉଥିଲା କି?
କି?
ହେଇ, ହଁ, ବାହା ହେବାକୁ ଜମା ରାଜି ହଉନଥିଲା, ତାକୁ ବହୁ କଷ୍ଟରେ ରାଜି କରିଛି। ଏ ବାବାରେ, ଏ ଗଛ ମୂଳ ଦେଖୁନୁ, ଛାଇ ଦେଖିକି ଟିକେ ଦୁଃଖ ସୁଖ ହୁଅନ୍ତି। ଏ ଟାଣିଆ ଖରାରେ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି।
ଇଏ ମଉସା, ଏଠି ତ ଗଛ ଲଗା ହଉନି, ଖାଲି କଟା ଚାଲିଛି, ତମେ ଛାଇ ଖୋଜୁଛ କଣ?
ହଁ, ସେଟା ଠିକ କଥା।
ଏ ମଉସା, ତମ ଭଣଜାକୁ ଝିଅ ମିଳିଲାଟି?
ଆଁ? କି ତାର କଣ ଅସୁବିଧା ହେଇଛି?
ଏ କାହା ଝିଅ ଏମିତି ଗନ୍ଧଉଥିଲା କହିଲ, ତମ ଗୁଣ୍ଡା ପଦମାସ ଭଣଜାକୁ ଜ୍ୱାଇଁ କଲା।
ଏଇ! କାଉ ତ ବୋଉକୁ ନବୁ। ଏ ତୁ ତ ନ କହି ନ କହି ମରମ କଥା କହୁଛୁ ବେ।
ହଁ?
ଏ ମୋ ଭଣଜାକୁ ଝିଅ ମିଳିବେନି? ତାକୁ ଦେଖିଛୁ?
ଆଁ?
ଦେଖିଛୁ ତାକୁ? ରଜା ଚେହେରା ଭଳିଆ ତା ଚେହେରା। ଆମ ଅଣ୍ଟା ଲୋ।
ଓହୋ।
ସେଭଳିଆ ଟୋକାକୁ ଝିଅ କଣ ମିଳିବେନି? ତାକୁ ପେଣ୍ଟ କୋଟ ସୁଟ ପିନ୍ଧେଇ ସୁରଟର ଚାକିରି କରିବି ବୋଲି କହି ତା ବାହାଘର ଠିକ କରିଦେଇଛି। ବିଲୁଆ ଭଳିଆ କାହିଁକି ରଡ଼ି ଛାଡୁଛୁ ଅନାନି? ଆମ ଗାଁ ସତ୍ୟା ମହାପାତ୍ର।
ପାତ୍ର, ପାତ୍ର।
ସତ୍ୟା ମହାପାତ୍ର।
ହଁ, ପାତ୍ର, ପାତ୍ର।
ତା କାନ୍ଧରୁ ବୋଝ ହାଲକା କରିବାକୁ ବସିଥିଲା, ତା ଭଉଣୀ ଆନି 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 ସହିତ ଭଣଜାର ନିର୍ବନ୍ଧ କାମ ସାରି ଦେଇଛି।
ଆନି। କଣ କହିଲ ମଉସା, ନିର୍ବନ୍ଧ କାମ ସାରି ଦେଇଛ?
ନିର୍ବନ୍ଧ କଣ ବେ?
ଆଉ?
କାଲି ବା ବାହାଘର।
କାଲି ବାହାଘର?
କାଲି ବାହାଘର। ଫେର ବିଲ ରଡ଼ି ଛାଡ଼ିଲା।
ଏ ମଉସା, ମତେ ତ ନିମନ୍ତ୍ରଣ କରିନ କି ବରଯାତ୍ରୀ ଯିବାକୁ ବି କହିନ।
ହେଁ?
ଇଏ ମଉସା, ମତେ ଭୁଲିଗଲଟି?
ହେଁ? ତୁ କିଏ କହନି?
ଚିହ୍ନିବନି?
ଏ ବାବାରେ, 8-10 ଦିନ ତଳେ ଗୋଟେ ଷେଣ୍ଢ ମୋ ପଛପଟକୁ ଭୂଷାଟେ ପକେଇଲା। ଡାକ୍ତର କହୁଛି ଆହୁରି 3-4 ମାସ ସେ କଙ୍କାଳ ଭଲ ହେବ, ଔଷଧ ଖାଇବାକୁ ପଡ଼ୁଛି ଡେଲି। ଏତେ ଧନ୍ଦା କ'ଣ ମୋର ମନେ ରହୁଛି? ଏଇ ଦେଖୁନୁ, ବାହାଘର ସବୁ ଝାମେଲା ମୋତେ ବୁଝିବାକୁ ପଡ଼ୁଛି, ମାନେ ସଉଦା ପତ୍ର କତୁରୁ ଆରମ୍ଭ କରି, ମାନେ ବନ୍ଧୁବାନ୍ଧବ ନିମନ୍ତ୍ରଣ କତୁରୁ ଆରମ୍ଭ କରି, ଏମିତି ଗାଁ ନିମନ୍ତ୍ରଣ ମୋତେ କରିବାକୁ ପଡୁଛି।
ସବୁ ତ କରିକି
ସବୁ ଗୁଡ଼ା। ଏଇ ବାବା, ଏଇଠି ଶୁଣ ଶୁଣ, ତୁ କିଏ କହନି?
ଚିହ୍ନିବନି?
ଏଇ ଅନ୍ୟ ତୁ କାଲି ବରଯାତ୍ରୀ ଯିବୁ।
ଏଁ? ଫାଇନାଲ ଯିବି।
ହଁ, ନଗଲେ ମୋ ମନ ଦୁଃଖ ହବ ନା, ତୁ କାଲି।
ଏ ମଉସା, କଣ ମଟନ ଫଟନ ହଉଟି?
ହଁ, କାଉ ତ ବୋଉକୁ ନଉ ବେ। ମୋ ନାଁ କ'ଣ କହିଲୁ?
କଣ?
ମୋ ନାଁ ହେଲା ଗଣ୍ଠିବାଡ଼ା ଗୁହାରିଆ। ସେ ସତ୍ୟବ୍ରତ ଗଣ୍ଠିକି ଏମିତି ବାଡେଇଛି। ସେ ମଟନ କ'ଣ ହୁଏ ବେ? ଚିକେନ, ଚିକେନ ପକୋଡ଼ା, ଚିକେନ ଝୋଳ, ମାଛ, ମାଛ ଫ୍ରାଏ, ମାଛ କାଲିଆ, ଆଉ ଛେଚଡ଼ା କରିବ ସେ।
ହଁ।
ଆଉ ବଟ ବଟ ରସଗୋଲା ଦବ।
ଖାଇବା ଜମିଯିବ, ବଢିଆ ବାହାଘର ଆଉ କଣ, ହଁ?
ନା, ଦିଏ ସେ ତାଙ୍କର।
ମଉସା, ଆଉ ମାଉସୀଙ୍କ ଖବର କଣ?
ଆଁ?
ପିଲାପିଲି କଣ କରୁଛନ୍ତି?
ତୁ କିଏ କହନି?
ଚିହ୍ନିବନି?
ଏ ଶଳାଟି, ଏ ଶଳା, ଗୋଟେ ହେଲେ ମାଉସୀ ତ ମୋ ପାଖରେ ରହିଲେନି, ଛୁଆ ହେବେ କୋଉଠୁ ନା ପିଲା ଆସିବେ କୋଉଠୁ?
କାଇଁ, କେତେଟା ମାଉସୀ ଗଲେଣି କି?
7ଟା।
କଣ ପାଇଁ ପଳେଇ ଗଲେ?
ସେଗୁଡ଼ା ମୁଁ ତତେ କହିପାରିବିନି।
କାଇଁ, ଆଉ ଗୋଟେ ବାହା ହେଲନି?
ହେଇଛି।
କଣ ତାଙ୍କ ପାଖରୁ କିଛି ପିଲାପିଲି ହେଲେନି?
ଏ ସବୁ ଗୁଡାକ ଅଫଳତି ଗଛ।
ତା ମୂଳରେ ସାର ମସଲା ଦେଇ ଫଳେଇବାକୁ ଚେଷ୍ଟା କଲନି?
ଟାଙ୍ଗରା ଭୁଇରେ ଯେତେ ସାର ମସଲା ଦେଲେ ଏଠି ଦୁବ କଅଁଳିଛି ନା କଅଁଳିବ? ଏଠି କିଛି ହବାର ନାହିଁ।
ହବନି।
ହେଲେ ବାପା, ଏଇ ଯୋଉ 7 ନମ୍ବରଟା, ମୋ ଲାଷ୍ଟ ମାଇକିନା।
ଲାଷ୍ଟ।
ତାକୁ ମୁଁ ପଘା ଫିଟେଇ ଦେଇଛି।
ଫିଟେଇ ଦେଇଛ?
ଠିକ ସନ୍ଧ୍ୟା ହବ ମାନେ ସିଏ ତାର ବୁଲି ଚରିକି ବୁଲୁଥିବ।
ହଁ, ହଁ।
ଠିକ ସନ୍ଧ୍ୟା ହବ ମାନେ 5ଟା 100 ଟଙ୍କା ଆଣି ମୋ ପାଖରେ ଠକ୍ ଠକ୍ କରି ଗଣିଦବ ନା। ନା, ପର ଛୁଆ ସେ ଆଣିକି ଦିଏ, ମୁଁ ମିଛ କାହିଁକି?
କାଇଁ, କଣ କରନ୍ତି କି ସିଏ?
ମୁଁ ଜାଣିନି, ମୋର ତ ଚକୁଳି ଖାଇବା ଲୋକ, ମୁଁ କାହିଁ ଏତେ କନି ବିନ୍ଧ ଗଣିବି?
ହଁ, ତମେ କାଇଁ ବନ୍ଧ ଗଣିବ?
ନା।
ତମେ ତ ସନ୍ଧ୍ୟା ହବ ମାନେ ଖଡ଼ଖଡ଼ିଆ 100 ଟଙ୍କିଆ 5ଟା ପାଇଯିବ ଆଉ ତମେ କାଇଁ ବିନ୍ଧ ଗଣିବ?
ପର ଛୁଆ ସେ ଏଇ, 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 ତୁ କିଏ ବେ? ତୁ କିଏ ବେ? ଏତେ ବକର ବକର ହଉଛୁ, ତୁ କିଏ ବେ?
ମଉସା, କଥା ହଉଲ ସଙ୍ଗେ ସଙ୍ଗେ କାଇଁ ଟେନସନ ହଉଛ?
ହାଁ?
ଟେନସନ ହବନି।
ତୁ ଜମାରୁ ସେମିତି ଗରମ ହବୁନି।
ସ୍ୱାସ୍ଥ୍ୟ ପକ୍ଷେ ଖରାପ, ଧୈର୍ଯ୍ୟ ଧର।
ହଁ।
ଆଉ ଗୋଟାଏ କଥା ପଚାରି।
ଆହୁରି ଗୋଟେ ପଚାରିବୁ?
ବସ ସେଠି, ବସ ବସ ବସ।
ତୁ ହଉ, ପଚାର ପଚାର, ମୋ କାମ ଅଛି, ମୁଁ ଜାଣିଛି।
ହେ, ନିଜର ପିଲାପିଲି ନାହାନ୍ତି ବୋଲି ଭଣଜାକୁ ବାହା କରିବା ପାଇଁ ବ୍ୟସ୍ତ ହେଇ ପଡୁଛ। ଯଦି ନିଜର ପିଲାପିଲି ଥାନ୍ତେ କଣ କରିଥାନ୍ତ?
କାଉ ତ ବୋଉକୁ ନେଇଥାନ୍ତା ବେ, ତାକୁ ଗୋଟେ ଭଲ ମଣିଷ କରିଥାନ୍ତି।
ହଁ।
ତାକୁ ପାଠ ସାଠ ପଢେଇ ଗୋଟେ ବଡ଼ ଘର ଦେଖି ବାହାଘର କରି ତାକୁ ଗୋଟେ ମାନ୍ଥାଲ ରଖିଥାନ୍ତି।
ଆଉ ବୁଢା ବୟସରେ ସିଏ ତମକୁ ସାହାରା ହେଇଥାନ୍ତା।
ଆଉ ମୋ ଛୁଆ ମତେ ସାରା ହବନି, କଣ ଯାଇ ଗାଁ ବାଲାକୁ ସାରା ହବ?
ଏତେବେଳେ ତମେ ମୋ ପଏଣ୍ଟକୁ ଆସିଲ।
ପଏଣ୍ଟ କଣ ବି?
ପିଲାଟିଏ ବଡ଼ କରି ମଣିଷ କରିଥିଲେ ବୁଢ଼ା ବୟସରେ ଯେମିତି ତମକୁ ସାହାରା ହେଇଥାନ୍ତା, ଗଛଟିଏ ଲଗେଇଥିଲେ ଖରା ବେଳେ ଛାଇଟିଏ ଦେଇଥାନ୍ତା। ତେଣୁ ବୃକ୍ଷ ହିଁ ଜୀବନ।
ଏଇ କଥା କହି ବୋଲି ଯାତ୍ରା ପାର୍ଟି ପ୍ରଚାର ଗାଡ଼ି ଭଳିଆ ରାଉ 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 ରହୁଛ ଏମିତି। ତୁ ଏମିତି ରାଉ ନା ଏଇ ଏଇ କିଏ ବେ? ଏଇ କିଏ ତୁ ବେ? କିଏ ବେ?
ଯୋଉଠି ଟେନସନ ସେଇଠି ମୁଁ। ଟେନସନ ଓଡ଼ିଶା। ଆପଣମାନେ ପ୍ରତ୍ୟେକ ଦିନ ଗୋଟାଏ ଲେଖା ଗଛ ଲଗେଇ ପରିବେଶକୁ ସବୁଜ ସୁନ୍ଦର କରିବା ସହିତ ରୋଗମୁକ୍ତ ଓଡ଼ିଶାକୁ ସ୍ୱାଗତ କରନ୍ତୁ। ନିଅନ୍ତୁ ମହାପ୍ରସାଦ, ଗଛ ଲଗେଇବେ କେବେ ଭୁଲିବେନି। ମଉସା, ଆପଣ ବି ନିଅନ୍ତୁ ମହାପ୍ରସାଦ, ଧରନ୍ତୁ।
ବାଁ ହାତରେ ସବୁ ମହାପ୍ରସାଦ।
ନାଇଁ, ମୋର ଭୁଲ ହେଲା, ଡାହାଣ ହାତ ଦେଖନ୍ତୁ।
ଦେ।
ଧରନ୍ତୁ, ଗଛ ବି ଗୋଟେ ନିଅନ୍ତୁ।
ଗଛ ଆଣିଛୁ ନା?
ଆଣିଛି, ଲଗେଇଲେ ଛାଇ ପାଇବେ, ନହେଲେ ଖରାରେ ମରିବେ। ଧରନ୍ତୁ।
ହଉ।
ଆସୁଛି।
ହଉ।
ନମସ୍କାର।
ପରିଷ୍କାର। କାଉ ତ ବୋଉକୁ ନଉ, ଏଡ଼େ ଗପରା ଏଟା, ଗପି ଗପି ମୋ ମୁଣ୍ଡ ବିନ୍ଧି ଦେଲାଣି। ମୋର ବାହାଘର ଥାନ୍ତା, ମୁଁ ମୋର ଜିମି ଯାଉଛି।
Eastern Opera, Eastern Opera.